ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
କୁହାଯାଏ କି ଭଗବାନ ଶିବ ସର୍ବପ୍ରଥମେ ଜ୍ଞାନର ଭାବନାକୁ ବୁଝିପାରିଥିଲେ ବା ତାଙ୍କୁ ପ୍ରଥମେ ଆତ୍ମଜ୍ଞାନ ମିଳିଥିଲା। ସେଥିପାଇଁ ତାଙ୍କୁ ଆଦିଗୁରୁ, ଆଦିଦେବ ଓ ଆଦିପୁରୁଷ କୁହାଯାଏ। ଏହି ଜ୍ଞାନ ପାଇବା ପରେ ସେ ଅନେକ ଦିନ ପର୍ଯ୍ୟନ୍ତ ଆନନ୍ଦରେ ରହିଲେ ଓ ଏହି ଜ୍ଞାନ ଅନ୍ୟକୁ ପ୍ରଦାନ କରିଲେ। ତେବେ ଆସନ୍ତୁ ଜାଣିବା ପ୍ରଥମେ କାହାକୁ ଭଗବାନ ଶିବ ଜ୍ଞାନ ଦେଇଥିଲେ। ଭଗବାନ ଶିବ ଜଗତର ଗୁରୁ ଅଟନ୍ତି। ମାନ୍ୟତା ଅନୁସାରେ ଭଗବାନ ଶିବ ସର୍ବପ୍ରଥମେ ସପ୍ତ ଋଷିଙ୍କୁ ଜ୍ଞାନ ଦେଇଥିଲେ। ସପ୍ତ ଋଷିମାନେ ଏହି ଜ୍ଞାନ ସବୁଠାରେ ପ୍ରଦାନ କଲେ ଓ ସବୁଆଡ଼େ ଶୈବ ଧର୍ମ, ଯୋଗ ଓ ଜ୍ଞାନର ପ୍ରଚାର ପ୍ରସାର କଲେ। ସପ୍ତ ଋଷିମାନେ ସମସ୍ତ ବ୍ୟକ୍ତିଙ୍କୁ ଶିବକର୍ମ, ପରମ୍ପରା ଆଦି ଜ୍ଞାନ ଦେଇଥିଲେ। ବର୍ତ୍ତମାନ ପୁରାଣରେ ମଧ୍ୟ ଏହି ଶୈବ ଧର୍ମ, କର୍ମ ଓ ପରମ୍ପରା ଉଲ୍ଲେଖ ଅଛି। ପରଶୁରାମ ଓ ରାବଣ ମଧ୍ୟ ଶିବଙ୍କର ଶିଷ୍ୟ ଥିଲେ। ଭଗବାନ ଶିବ ନିଜେ ଗୁରୁ ଓ ଶିଷ୍ୟ ପରମ୍ପରା ଆରମ୍ଭ କରିଥିଲେ। ତାହା ଆଜି ମଧ୍ୟ ନାଥ, ଶୈବ, ଶାକ୍ତ ଆଦି ସବୁ ପରମ୍ପରା ନିର୍ବାହ ହେଉଅଛି। ଆଦିଗୁରୁ ଶଙ୍କରାଚାର୍ଯ୍ୟ ଓ ଗୁରୁ ଗୋରଖନାଥ ଏବଂ ପରମ୍ପରାକୁ ଆଗକୁ ବଢ଼ାଇଥିଲେ। ସପ୍ତ ଋଷିମାନେ ଭଗବାନ ଶିବଙ୍କର ପ୍ରଥମ ଶିଷ୍ୟ ଥିଲେ। ଭଗବାନ ଶିବ ପ୍ରଥମେ ଯୋଗୀ ଥିଲେ। ମାନବ ସ୍ୱଭାବର ଭାବନା ଭଗବାନ ଶିବ ବୁଝିପାରୁଥିଲେ। ସେ ଜ୍ଞାନକୁ ବିସ୍ତାର କରିବା ପାଇଁ ସପ୍ତଋଷିମାନଙ୍କୁ ବାଛିଥିଲେ ଓ ତାଙ୍କୁ ଯୋଗାଡ଼ ଅଲଗା ଅଲଗା ଉପାୟ ମଧ୍ୟରେ ଜ୍ଞାନ ଦେଇଥିଲେ, ଯାହାକି ଯୋଗର 7ଟି ପହଲୁ ସୃଷ୍ଟି ହେଲା। ଏହି 7ଟି ରୂପକୁ ଅନେକ ଶାଖା ସୃଷ୍ଟି ହେଲା। ଏହାପରେ ଯୋଗର ଜଟିଳତାକୁ ଦେଖି ପତଞ୍ଜଳି 300 ଈସା ପୂର୍ବ ମାତ୍ର 200 ସୂତ୍ରରେ ଯୋଗକୁ ଶାସ୍ତ୍ରରେ ଉଲ୍ଲେଖ କରିଥିଲେ। ଯୋଗର ଆଠମ ଅଙ୍ଗ ମୋକ୍ଷ ଅଟେ। ତ ଫ୍ରେଣ୍ଡସ୍, ଜାଣିଲେ ତ ଭଗବାନ ଶିବ କାହାକୁ ପ୍ରଥମେ ନିଜର ଜ୍ଞାନ ପ୍ରଦାନ କରିଥିଲେ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.